ଆମର ଏ ଷ୍ଟଲ୍ ହେଉଛି ସୁରଭି ପ୍ରଡ୍ୟୁସର ଗ୍ରୁପ୍, ମାନେ 200 ମାଆମାନଙ୍କୁ ନେଇକି ମୁଁ ଗୋମାତାଙ୍କର ପ୍ରସାର ପ୍ରଚାର କରୁଛି। ମାନେ ଗୋମାତାଙ୍କର ପଞ୍ଚଗବ୍ୟ କ୍ଷୀର, ଘିଅ, ଗୋବର, ଗୋମୂତ୍ରରେ ସବୁ ବିଭିନ୍ନ ପ୍ରକାର ଜିନିଷ ତିଆରି କରୁଛୁ, ଯାହାଦ୍ୱାରା କି ଗୋମାତା ସୁରକ୍ଷା ପାଇବା ସହିତ ଆମ ପଞ୍ଚଭୂତ ମାନେ ଆମ ସଂସାର ବି ଠିକ୍ ରହୁଛି, ଆଉ ମଣିଷ ସମାଜ ବି ଠିକ୍ ରହୁଛି, ଆଉ ମାଆମାନେ ବି ଦୁଇ ପଇସା ରୋଜଗାର କରିକି ବି ଖୁସିରେ ଚଳୁଛନ୍ତି।
ଗୋମୂତ୍ରରୁ କ'ଣ କ'ଣ ଔଷଧ ଆପଣ?
ଗୋ ମାନେ ଗୋମୂତ୍ରରୁ ବିଭିନ୍ନ ପ୍ରକାର ମେଡ଼ିସିନ ତିଆରି ହେଉଛି, ଗ୍ୟାସ୍ ପାଇଁ ହେଉ, ଆଣ୍ଠୁଗଣ୍ଠିର। ମେନ୍ କଥା ଆମର ଆମେ ସାଙ୍ଗେ ସାଙ୍ଗେ ଆମ ଏ ଷ୍ଟଲ୍କୁ ଯେଉଁମାନେ ଆସୁଛନ୍ତି, ଆମେ ସାଙ୍ଗେ ସାଙ୍ଗେ ଆଣ୍ଠୁଗଣ୍ଠି ରୋଗଟା ତାଙ୍କର ରିଲିଫ୍ କରିଦେଉଛୁ। ତ ପ୍ରାୟ ଯେଉଁଦିନ ଜଣେ ଆସୁଛନ୍ତି, ତାଙ୍କର ସେ ତାଙ୍କ ରିଲେଟିଭ୍ ସମସ୍ତଙ୍କୁ ନେଇକି ଆସୁଛନ୍ତି, ଯାହାଫଳରେ ସେ ନିଜେ ରିଲାକ୍ସ ହେଲା ପରେ ନେଇକି ଆସୁଛନ୍ତି। ଆଣ୍ଠୁଗଣ୍ଠି ରୋଗ ଆମେ ସାଙ୍ଗେ ସାଙ୍ଗେ ଭଲ କରିଦେଉଛୁ। ଗ୍ୟାସ୍ ବି ଆମେ କହୁଛୁ, ଯାହା କଲେ ସେମାନେ ଯାଇ ଘରେ କରିକି ବି ଆମକୁ ରେସ୍ପନ୍ସ ଦେଉଛନ୍ତି ଯେ ଆମେ ଠିକ୍ ଅଛୁ ବୋଲି, ଠିକ୍ ହେଇଗଲୁ ବୋଲି।
ଗାଈରୁ ଆଉ କ'ଣ କ'ଣ ଆସେ ବାହାରୁଛି ଜିନିଷ?
ଆମେ ଚାରିଟା ସେଗମେଣ୍ଟଟାକୁ ଭାଗ କରିଦେଇଛୁ। ଗୋଟେ ହେଲା ମେଡ଼ିସିନ, ମେଡ଼ିସିନ ମାନେ ଆମର ଘରୋଇ ଖାଦ୍ୟ କହିବାକୁ ଗଲେ, ଆଉ ଗୋଟେ ହେଲା କସ୍ମେଟିକ୍ସ, ଆଉ ଫାର୍ମିଂ। ତିନି ଭାଗରେ ବିଭକ୍ତ କରିଛୁ। ମାନେ ମେଡ଼ିସିନରେ ତ ଆମ ସବୁ ପ୍ରକାର ଅର୍କ ରହୁଛି, ତାପରେ ଆମର କସ୍ମେଟିକ୍ସରେ ରହୁଛି shampoo, hair oil, face wash. ମାନେ ଦେଖନ୍ତୁ, ଆମର ଏଇଠି ସବୁ ସାବୁନ ତିଆରି କରିଛନ୍ତି ମା' ମାନେ କ୍ଷୀରରେ, କ୍ଷୀର ନଡ଼ିଆ ତେଲରେ ସବୁ ସାବୁନ ତିଆରି କରିଛନ୍ତି, ବିନା କେମିକାଲ, କିଛି କେମିକାଲ ନାହିଁ କରିଛନ୍ତି। ବାସ୍ତୁ ଫିନାଇଲ୍ ତିଆରି କରାହେଉଛି, ବିଭିନ୍ନ ଜିନିଷ ତିଆରି କରାହେଉଛି।
ଗୋମୂତ୍ରରୁ ଆଉ କ'ଣ କ'ଣ ତିଆରି ହେଉଛି ଯେମିତି କହିଲେ ଗୋଟେ?
ଗୋବର ମୂର୍ତ୍ତି ତିଆରି କରୁଛନ୍ତି। ଆକ୍ଚୁଆଲି ଦେଖନ୍ତୁ, ଆଗରେ ଯେତେବେଳେ ଗୋଟେ ଗାଈ ଥିଲା ନା, ଲୋକ ମାନେ ଗାଁରେ ସବୁ ଆଗରେ ଗାଈ ରଖୁଥିଲେ, ଗୋବର ଗୋମୂତ୍ର ପଡ଼ି ଚାଷ ହେଉଥିଲା, ପରିବାରଟି ସୁସ୍ଥ ରହୁଥିଲା। ଏବେ କ'ଣ ଘରେ ଗାଈ ନାହିଁ। ଆମେ ଯେଉଁ ଘର ଆଗରେ ଗୋବର ପାଣି ବି ପଡ଼ୁଥିଲା, ଯେତେବେଳେ ଗୋଟେ ଲୋକ ଘରକୁ ଆସୁଥିଲା, କୌଣସି ନକାରାତ୍ମକ ଶକ୍ତି ତା ସହିତ ଆସୁନଥିଲା। ଏବେ କ'ଣ ଆମେ ଶ୍ମଶାନ ଯାଉଛେ, ମେଡ଼ିକାଲ ଯାଉଛେ, ବିଭିନ୍ନ ପ୍ରକାର କଣ୍ଟାମିନେସନ୍ ଆସୁଛେ, ତାପରେ ଘରକୁ ଆସୁଛେ। ଆଉ ଘର ଆଗରେ ଗୋବର ପାଣି ଯେହେତୁ ନ ପଡ଼ୁଛି, ମାନେ କ'ଣ ନା ନକାରାତ୍ମକ ଶକ୍ତି ଆମ ଶରୀରରେ ତ ଆମ ଘରେ ରହୁଛି। ସିମ୍ପଲ୍ କନସେପ୍ଟ। ଆମେ କହୁ ଝାଡ଼ୁ ଯେମିତି ରଖୁଛନ୍ତି, ଖଣ୍ଡେ ଖଣ୍ଡେ ରଡ଼୍ ବି ସେମିତି ରଖନ୍ତୁ ଯେ ସୁନାରେ ରଡ଼୍ ଜାଣିପାରିବେ, ରୂପାରେ ବି ଜାଣିପାରିବେ, ଆଉ ତମ୍ବାରେ ଜାଣିପାରିବେ। ଆଉ ସୁନା ରୂପା ତ ଆମ ମା' ମାନେ କିଣିପାରିବେନି। ଆମେ ସବୁ ତମ୍ବା ରଡ଼୍ ଦେଖାଉଛୁ ଯେ ଏମିତି ଦେଖନ୍ତୁ, ଶରୀର ଦେଖନ୍ତୁ, ଘର ଦେଖନ୍ତୁ। ଦେଖିବେ ଯଦି ଘର ମାନେ ପ୍ରାଣଶକ୍ତି ଠିକ୍ରେ ନ ରହିବ ଶରୀରରେ, ତାହେଲେ କ'ଣ ହେବ? ମଣିଷ ସୁସ୍ଥ ତ ରହିବନି, କ'ଣ କାମ କରିବ? ତେଣୁ ଆମେ କହୁଛୁ ଦେଶୀ ଗାଈ ଟିକେ ରଖନ୍ତୁ। ତା ଦେଶୀ ଗାଈ ଗୋବର ଗୋମୂତ୍ର ଚାଷ ହେଲେ ଯେଉଁ ଆମ ଶରୀର ପାଇଁ ଯେଉଁ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଦରକାର, ଶରୀର ପାଇଁ ଯେଉଁ 18ଟା ମାଇକ୍ରୋନ୍ୟୁଟ୍ରିଏଣ୍ଟ, ଆମକୁ ସବୁବେଳେ ମେଡ଼ିସିନ ଖାଇବା ଯେଉଁ ଦରକାର, ସେଇଟା କ'ଣ ଗୋବର ଗୋମୂତ୍ର ଯେତେବେଳେ ପଡ଼ିବ କେଉଁଠି ଚାଷ ଜମିରେ, ଗଛକୁ ଯିବ, ଗଛରୁ ଶସ୍ୟକୁ ଯିବ। ଶସ୍ୟ ଯେତେବେଳେ ଆମେ ମନୁଷ୍ୟ ସମାଜ ଖାଇବ, ସେତେବେଳେ କ'ଣ ହେବ? ସୁସ୍ଥ ରହିବ। ଆଉ ପ୍ରାଣଶକ୍ତି ତ ଶରୀର ନଥିବ, ଆମେ କ'ଣ କରିବା? ଗୋବର ଗୋମୂତ୍ରରେ ଯେଉଁ ଜିନିଷ ତିଆରି ହେବ, ମାନେ ଚାଷ ତିଆରି ହେଉଛି, ସେଥିରେ କ'ଣ ହେବ ନା ପ୍ରାଣଶକ୍ତିଟା ଠିକ୍ ମନୁଷ୍ୟ ଶରୀରର ଠିକ୍ରେ ପ୍ରାଣଶକ୍ତି ସଞ୍ଚାର ହେଇପାରିବ। ସିମ୍ପଲ୍।
ଆଗରୁ ଚାଳ ଘର ଥିଲା, ଲୋକ ଗୋବରରେ ଲିପୁଥିଲେ କି କାଣ୍ଡ ଲିପୁଥିଲେ, କିନ୍ତୁ ଏବେ ତ ସିମେଣ୍ଟର ରହୁଛି ବରଣ୍ଡା ରହୁଛି।
ଆଜ୍ଞା। ଆଜ୍ଞା, ସେଇ କଥା କହୁଛି। ହଁ, ଆମେ କହୁଛୁ ମା' ମାନଙ୍କୁ, ମୁଁ ବି ଚାହୁଁଛି ସବୁ ଜାଗାରେ ଓଡ଼ିଶା ସାରା ଗୋବର ଗୋମୂତ୍ରରେ ସବୁ ଜିନିଷ ତିଆରି ହେଉ। ଯଦି ଚାଳ ଘର ନାହିଁ, ତାହେଲେ ମା' ମାନେ ସବୁ ବାସ୍ତୁ ଶୋଧକ ବନାଉଛନ୍ତି ଗୋମୂତ୍ରରେ, ତାକୁ ନେଇ ଘରେ ପକାନ୍ତୁ। ଗୋବର ଘଷି ଦେଖନ୍ତୁ, ଯେତେବେଳେ କ'ଣ ଯଦି ମଣିଷ ଶରୀର କିଛି ନକାରାତ୍ମକ ଶକ୍ତି ରହୁଛି, ଆମେ କହୁଛୁ ତା ଗାଈ ଲାଞ୍ଜରେ ଝାଡ଼ି ହେଇଯାଆନ୍ତୁ, କାରଣ ଗାଈ ଲାଞ୍ଜରେ ହନୁମାନଙ୍କର ବାସ ଥାଏ। ଆଉ ଯଦି ଘରେ ରହୁଛି, ଆମେ କହୁଛୁ ତାହେଲେ ଗୋମୂତ୍ରରେ ପୋଛି ଦିଅ, ନହେଲେ ମା' ମାନେ ବାସ୍ତୁ ଶୋଧକ କରିଛନ୍ତି, ତାକୁ ନେଇ ପୋଛନ୍ତୁ। ଆଉ ଯଦି ଏୟାରରେ ରହୁଛି, ଘରେ ଏୟାରରେ ରହିଲା, ଆମେ କହୁଛୁ ସାମାନ୍ୟ କଥା, ଗୋବର ଘଷିରେ କର୍ପୂର ଆଉ ଝୁଣା ଦେଇକି ଝୁଣା ଦିଅନ୍ତୁ, ବାସ୍ ସିମ୍ପଲ୍ କନସେପ୍ଟ, ଆଉ କ'ଣ ଅଛି?
ଲୋକ କୁକୁର ରଖିବାକୁ ବହୁତ ପସନ୍ଦ କରୁଛନ୍ତି, କିନ୍ତୁ ଗାଈଟେ ରଖିବାକୁ ହେଲେ ବହୁତ ଘର ଭାବୁଛନ୍ତି କିନ୍ତୁ ରଖନ୍ତି।
ଆଚ୍ଛା, ଆମେ ମାଆମାନଙ୍କ ମାଧ୍ୟମରେ ଆୱାରନେସ୍ ଚଲେଇଛୁ, ସରକାରଙ୍କୁ ବି ମାନେ ନିବେଦନ କରୁଛୁ ଘରେ ଘରେ ଗୋମା ମାନେ ଗାଈ ରଖିବା ପାଇଁ ପ୍ରୋତ୍ସାହନ ଦିଅନ୍ତୁ, ଯାହାଦ୍ୱାରା କି ମନୁଷ୍ୟ ସମାଜ ମାନେ ଠିକ୍ରେ ରହିପାରିବ।
ଆମେ ତ ଏଇ ବାଉଁଶର ଜିନିଷ ସବୁ ବନଉଛୁଁ। ଏଇ ଚଢ଼େଇ ବନେଇଛୁଁ, ଏଇ ମୋବାଇଲ ରଖା, ବ୍ରସ୍ ରଖା, ମନ୍ଦିର ବାସ୍କେଟ୍, ଆଉ ବହୁତ ଜିନିଷ, ଫୁଲ ଫୁଲା ବନଉଛୁଁ, ବହୁତ ଜିନିଷ ବନଉଛୁଁ।
ଆଚ୍ଛା, ଯୋଉ ଚଢ଼େଇଟି ବନାଇଛ, ଏଟା କୋଉଥିରେ ବନା ହେଇଛି?
ବାଉଁଶରେ, ବାଉଁଶ ତା ମୂଳଟା ଏଇଟା ଅଛି ଭିତରେ। ଆଉ
କେମିତି କ'ଣ ବନାନ୍ତି?
ଏଇଟା ଛାଞ୍ଚି ବନାନ୍ତି ଏଇଟା, ଆଉ ତାପରେ ଏଇଟା କାଟି କାଟିକି ଲଗା ହେଇଛି ଏଇ ଫେଭିକଲ୍ ଅଠାରେ।
ଆର ଯୋଉ କଲର, କଳା କଳା କଲର ରହିଛି, କେମିତି କ'ଣ?
ସେଇଟା ଗୋଟେ ଲ୍ୟାମ୍ପ ଅଛି, ସେ ଲ୍ୟାମ୍ପରେ କଲା କର ସେଇଟା।
କେତେ ଦିନ ଲାଗେ ଏଇଟା ବନେଇବାକୁ?
ଏଇଟା 5-6 ଦିନ ଲାଗିଯାଇଛି ଏ ଚଢ଼େଇଟା।
କେତେ ଟଙ୍କାରେ ବିକନ୍ତି ଆପଣ?
ଏଇଟା 3000, 3000।
ଆଉ କ'ଣ କ'ଣ ସଜେଇବା ପାଇଁ, ଘର ସଜେଇବା ପାଇଁ ରଖିଛନ୍ତି?
ଆଉ ଅଛି ତାମାନେ ମୋବାଇଲ ଷ୍ଟାଣ୍ଡ ଅଛି, ଆଉ ଫୁଲ ଅଛି, ଆଉ ବହୁତ ଚେୟାର ଟେବୁଲ ସବୁ ହେଉଛି ବାଉଁଶରେ ସବୁ।
ସବୁ ବାଉଁଶରେ ବନାନ୍ତି? ବାଉଁଶରୁ ବନାନ୍ତି? ବାଉଁଶ କୋଉଠୁ କେମିତି ଆଣନ୍ତି?
ଆମେ ଜଙ୍ଗଲରେ ପାହାଡ଼ରେ ଆଣନ୍ତି, ଆମେ କିଣୁ ସେଟାକୁ, ସେ ବାଉଁଶକୁ, ଆଉ ଆମେ ବନାଉ।
ଆପଣ କେତେ ଜଣ ବନାନ୍ତି?
ଆମେ ନିଜେ ଆମେ ଘରେ କରୁଛୁ, ଆମେ ହଜବେଣ୍ଡ ମୁଁ। ଆଉ ତାପରେ ଆଜି ବି ଏଇଟା 10 ଦିନ ଟ୍ରେନିଂ ଦେଲୁ ଆମର SHG ମାଆମାନଙ୍କୁ। ଏଇଟା PG group ବନେଇଛୁ ଆମେ ଦୁଇଟା MCM। ମୁଁ ତ ମୋ ବାପାଠୁ ମୁଁ କାମଟା ଶିଖିଛି। ତାପରେ ଆମେ ସମସ୍ତେ ଏମିତି ଯାଉଛୁ। ମୋର ବାପା ନା ଏଇ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ସଦାଶିବ ମାଝୀ, ସମସ୍ତେ ସମସ୍ତେ ଜାଣିଛନ୍ ଭୁବନେଶ୍ୱରର ମୋର ବାପାକୁ। ସେମାନେ ଦିଲ୍ଲୀ ତକ ଯାଇଥିଲେ, ଆୱାର୍ଡ଼ ବି ପାଇଛନ୍ ମୋର ବାପା।
ଆପଣ କ'ଣ ଆଶା ରଖିଛନ୍ତି ଆଗାମୀ ଦିନରେ? ଆଉ କ'ଣ କ'ଣ ନୂଆ କିଛି ବନେଇବେ?
ନୂଆ ମୁଇଁ ଚେୟାରଟେ ବନେଇଛେ, ମୁଡ଼ା ଚେୟାରଟେ ବନେଇଛେ, ଆଉ ବେଗ୍ ବନଉଛେ, ଭେଣ୍ଟି ବେଗ୍। ଏଇଟା ଏଇ ବର୍ଷ ବୁଣା ହେଇଛି, ସେଟା ବନଉଛେ ନିଜେ, ସେଟା ମୁଁ ଆଇଡ଼ିଆ କରି ବନଉଛି।
ବାପାଙ୍କଠୁ ସବୁ ଶିଖିଥିଲେ ନା ନିଜେ କିଛି?
ହଁ, ବାପାଠୁ ଶିଖିଛୁ।
ନିଜେ କ'ଣ କ'ଣ ଆଉ ବନେଇଛନ୍ତି ନୂଆ?
ନିଜେ ବେଗ୍ଟା ବୁଣିଛି। ଆଉ ବାପା ମୁଡ଼ା ଚେୟାରଟା ଆଗରୁ ଆମେ କରୁଥିଲୁ, ବାପା କରିଥିଲେ ବେଲେ, ଆଉ ସେଇଟା ଫିର୍ ପୁଣି କରିଲି ଏଇଟା।
ସରକାର ଆପଣଙ୍କୁ କ'ଣ ସହାୟତା ଦେଉଛନ୍ତି?
ସହାୟତା ମାନେ ଷ୍ଟଲ୍ ଡାକୁଛନ୍, ସେମାନେ ସବୁ ଫ୍ରିରେ ଦଉଛନ୍, ଖାନା ପିନା ଫ୍ରିରେ ବି ଦଉଛନ୍, ସବୁ ଫ୍ରିରେ ଦଉଛନ୍।
ଅଲଗା ସମୟରେ ଏଇଟା କେମିତି କ'ଣ ବିକ୍ରି କରନ୍ତି ଆପଣ କୋଉଠି?
ଅଲଗା ସବୁ ଷ୍ଟଲ୍ ମାନକେ ଡାକୁଛନ୍ତି, ସେଇ ଜାଗାକୁ ଯାଉଛୁଁ। ଆଉ ଘରେ ବି ଜିନିଷ ଯଦି ଥିବା, ବାହାଘର ଲାଗିଲେ ସେ ଯାଇକି ଆଣୁଛନ୍ ଘରେ ବି।
ନା ଆପଣ